ପବ୍ଲିକ, ମୁଁ ଗୋଟେ କଥା ବୁଝିପାରୁନାହିଁ, ଆମର ସନାତନ ଧର୍ମକୁ ଆଜିକାଲି ସମସ୍ତେ ମଜାକ କ'ଣ ପାଇଁ ବନାଉଛନ୍ତି? ବଲିଉଡ଼ ମୁଭି ହଉ କି କେଉଁଠି ଯାତ୍ରା ନାଟ୍ୟ ହଉ କି ଅଲଗା କିଛି ବି ହେଇଥାଉ, ସବୁଥିରେ ଟାର୍ଗେଟ ରହୁଛି ସନାତନ ଧର୍ମକୁ। ତ ଆଜି ମୁଁ କିଛି ଏମିତି ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଖକୁ, ସେଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ବି ଦେହ ଗରମ ହେଇଯିବ, ଯଦି ତମେମାନେ କଟ୍ଟର ହିନ୍ଦୁ ଥିବ। ତ ସ୍କ୍ରିନରେ ଦେଖିପାରୁଥିବ ଏହି ମହିଳା ଜଣଙ୍କୁ, ଯିଏକି ଅର୍ଦ୍ଧନଗ୍ନ ହେଇ ପ୍ରଭୁ ଗଣେଶଙ୍କର ମୁଖା ପିନ୍ଧି ପବ୍ଲିକ ପ୍ଲେସ୍ରେ ଘୁରି ବୁଲୁଛି। ଆଉ ଏଇ ମହିଳାକୁ ଦେଖି ଲୋକମାନେ ଏଣ୍ଟରଟେନମେଣ୍ଟ ହେଇ ଫଟୋ ଏବଂ ଭିଡ଼ିଓ ସୁଟ୍ କରୁଛନ୍ତି। କେହି ଜଣେ ବି ବାହାରି ପ୍ରତିବାଦ କରୁନାହାନ୍ତି ଯେ ପ୍ରଭୁ ଗଣେଶଙ୍କର ମୁଖା ଲଗେଇ ଅର୍ଦ୍ଧନଗ୍ନ ପିନ୍ଧା ଡ୍ରେସ୍ ପିନ୍ଧି ନିଜର ଦେଖେଇକି ଟୁକି ବୁଲୁଛି, କେହି ଜଣେ ଆବାଜ ଉଠାଉନାହାନ୍ତି। ଯେଉଁ ମହିଳା ଜଣକ ଏମିତି ବୁଲୁଛି, ସିଏ ତ କେବେ ହିନ୍ଦୁ ହେଇନଥିବ, ସେଇଟା ତ ଜାଣିବା କଥା। ଆଉ ଯେଉଁ ଆଖପାଖରେ ଯେଉଁ ଲୋକମାନେ ଦେଖିକି ଏଣ୍ଟରଟେନମେଣ୍ଟ କରୁଛ, ଫଟୋ ଭିଡ଼ିଓ ସୁଟ୍ କରୁଛ, ମୋତେ ଲାଗୁଛି ସେମାନେ ବି ହିନ୍ଦୁ ହେଇନଥିବେ। କାହିଁକି ନା ଜଣେ କଟ୍ଟର ହିନ୍ଦୁ, ଜଣେ ସନାତନ ଧର୍ମୀ ଯଦି ସେଇଠି ଥାନ୍ତା, ତାହେଲେ ଏ ମାୟାର ପାଣି ବାହାର କରିଦେଇଥାନ୍ତା। ୟାକୁ ସେଇଠି ଧରି ନେଇକି ଜେଲରେ ଚାରି କାନ୍ଥ ଭିତରେ ଛାଡ଼ିକି ଆସିଥାନ୍ତା। ତ ଖାଲି ଏତିକିରେ ନୁହେଁ, ଆମ ଓଡ଼ିଶାରେ ଯେଉଁ ପିଲା ଅଛନ୍ତି ସେମାନେ ବି କିଛି କମ୍ ନୁହନ୍ତି। ପବ୍ଲିକ, କଥାରେ ଅଛି ଅତିଭକ୍ତି ଚୋରର ଲକ୍ଷଣ। ଏ ଛୁଡ଼ି ପୁଅମାନେ ହରେ କୃଷ୍ଣ ହରେ ରାମ ମହାମନ୍ତ୍ରରେ ମାନେ ନାଚୁଛନ୍ତି ଭାଇରାଲ ହେବା ପାଇଁ, କିନ୍ତୁ ଶଳେଙ୍କ ପାଦରେ ସୁଜ୍ ଅଛି। ଆବେ ମାହାଳିଆ ଦଳ, ଯଦି ନାଚିବା ପାଇଁ ଏତେ ଇଚ୍ଛା ଅଛି, ଗୋଟେ ମହାମନ୍ତ୍ର ଗୀତରେ ତମେ ଶଳେ ସୁଜ୍ କାଢ଼ିକି ନାଚି ପାରିନଥାନ୍ତ? କିନ୍ତୁ ନାହିଁ, ସୁଜ୍ଟା ନ ପିନ୍ଧିଲେ ଲୁକ୍ଟା କେମିତି ହେବ, ଲୋକମାନେ ଦେଖିବେ କେମିତି? ତ ପବ୍ଲିକ, ଅରିଜିନାଲ ଭିଡ଼ିଓଟା ବି ତମମାନେ ଦେଖିନିଅ। ଦେଖ କେତେ ସୁନ୍ଦର ନିଆରା ଢଙ୍ଗରେ ଭଗବାନଙ୍କର ନାମ କୀର୍ତ୍ତନ ଏହି ପିଲାମାନେ କରୁଛନ୍ତି। ଆଉ ସେ ଶଳେ କେମିତି କରୁଥିଲେ? ଯାହା ବାପା ମା ଯାହାକୁ ଯେମିତି ସଂସ୍କାର ଶିଖେଇଥିବେ, ତା ପିଲାମାନେ ବି ସେଇ ସଂସ୍କାରରେ ବଢ଼ିଥିବେ। ଆହୁରି ସରିନି ପବ୍ଲିକ, ଆହୁରି ଗୋଟେ ଭିଡ଼ିଓ ଦେଖ। ଏ ପୁଅ ଆମର ବଜରଙ୍ଗବାଲିଙ୍କ ସହିତ କେମିତି ଦୁର୍ବ୍ୟବହାର କରୁଛି ଟିକେ ଦେଖ। ଛୁଡ଼ି ପୁଅ, ଏତେ ଯଦି ତୋ ଦେହରେ ନାଳ ଅଂଶ ଅଛି, ଘରକୁ ଚାଲିଯା, ତୋ ମାର ନହେଲେ ତୋ ଭଉଣୀର ସେମିତି କରିବୁ, ସବୁ ଲାଳ ଅଂଶ କମିଯିବ।
ये बड़ी अच्छी बात कही आप।
ଛୁଡ଼ି ପୁଅ, ଟିକେ ଡରବେ, ସିଏ ହେଲା ଆମର ଭଗବାନ ବଜରଙ୍ଗବାଲି। କଥାରେ ନାହିଁ ନା, ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ଜଣେ ବିନାଶ ହବ, ତାର ବିପରୀତ ବୁଦ୍ଧି ହବ। ଉଦାହରଣ ସ୍ୱରୂପ ଏଇଟା। ଏ ଶଣେ ଭଗବାନକୁ ବି ମାନୁନାହାନ୍ତି, ତାହେଲେ ଥରେ ଭାବ, ଯଦି ଏମାନଙ୍କ ସାମ୍ନାରେ କେଉଁ ଝିଅ ପଡ଼ିଯିବ, ତାର ଅବସ୍ଥା କ'ଣ ହେବ? ଆଜିକା ଟାଇମ୍ରେ ରେପ୍ ହେଉଛି କ'ଣ ପାଇଁ ଜାଣିଛ? ଏଇଭଳି ମାନସିକତା ଯେଉଁ ମାଦରଜାତ ମାନଙ୍କର ଅଛି, ସେଇମାନଙ୍କ ପାଇଁ। ତ ପବ୍ଲିକ, ଆଜିର ଭିଡ଼ିଓ ବନେଇବାର ମୋର ମୁଖ୍ୟ କାରଣ ହେଲା, ଦେଖ, ତୁମେ ବଲିଉଡ଼ ହଉ, ଟଲିଉଡ଼ ହଉ, ଯାତ୍ରା ହଉ, ନାଟକ ହଉ, ଯାହା ବି ହଉ, ତୁମେ ସବୁଥିରେ ଦେଖିବା ପାଇଁ ପାଇବ ଆମର ସନାତନ ଧର୍ମ ଉପରେ ଟାର୍ଗେଟ ରହିଥାଏ, ସନାତନ ଧର୍ମକୁ ଅପମାନ କରାଯାଏ। କାହିଁ ଆଉ ତ ବହୁତ କିଛି ଧର୍ମ ଅଛି, ସେ ଧର୍ମ ଉପରକୁ ତ କେହି ଆଙ୍ଗୁଳି ଉଠେଇନି କି କେହି ମଜାକ ଉଡ଼ାଇନି। କ'ଣ ପାଇଁ ଜାଣିଛ? କେହି ଯଦି ମଜାକ ଉଡ଼ାଇବେ, ତାହେଲେ ସେମାନେ ତାଙ୍କର ପଟେ ପଟେ ମାରିଦେବେ। କିନ୍ତୁ ଆମ ହିନ୍ଦୁମାନଙ୍କର ଦେହ ଗରମ ହେବନି, ସେମାନେ ଏମିତି ଦେଖିବେ।
ରିଲ୍ସ ଭାବିକି, ୟୁଟ୍ୟୁବ୍ ଭିଡ଼ିଓ ଭାବିକି ସ୍କ୍ରଲ୍ କରିଦେବେ। କାହିଁକିନା ଆମ ହିନ୍ଦୁମାନେ ଆଉ ସନାତନ ଧର୍ମୀ ହେଇ ନାହାନ୍ତି, ସବୁ ଗୋଟେ ଗୋଟେ ପାଖଣ୍ଡି ହେଇଗଲେନି। ତ ଏଇଭଳି ଯେଉଁମାନେ ସନାତନ ଧର୍ମକୁ ଅପମାନ କରୁଛନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଆଉ 24 ଘଣ୍ଟା ମଧ୍ୟରେ ସେମାନଙ୍କୁ ଗିରଫ କରାଯିବା ଦରକାର। ତ ପବ୍ଲିକ, ମୁଁ ଯେଉଁ ସବୁ କଥା କହିଲି, ଆପଣମାନଙ୍କୁ ଯଦି ଠିକ୍ ଲାଗିଥିବ, ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିଦେବ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।